ଆଜି ପୁରା ଭୋର ଭୋରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସମୟ ହେଲା 4:15। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। କିନ୍ତୁ ଆମର ବାଲେଶ୍ୱର ସାଇଡ଼୍ରେ ବ୍ରାହ୍ମଣ ଘର ଛାଡ଼ିକି ସମସ୍ତଙ୍କ ଘର ଚତୁର୍ଥ ପାଳିରେ ହିଁ ମାଣ ବସେ। ଆପଣଙ୍କର କ'ଣ କେମିତି ହୁଏ ମୋତେ ଟିକେ କହିବେ ତ? ତ ସକାଳୁ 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 ହେଇନି ମୋ ଅନ୍ଧାରୁ ଅନ୍ଧାରୁ ଉଠିକି ଆସିଲା ବେଳକୁ ବାବାଲୋ ପବନ ପବନ ଦେଲା ମାନେ ଶୀତ ଲାଗିବନି। ତ ନାନୀ ତ ଆସିବେନି। ତ ଗାଧୋଇବା ପୂର୍ବରୁ ମୁଁ କ'ଣ କଲି ନା ଝାଡ଼ୁ ଚାରିଆଡ଼େ ମାରି ମୁରା ଦେଲି। କାହିଁକି ନା ଆଜି ମୁଁ କ'ଣ କରିବି, ଘଟ ବସେଇବି। ଆଜି ପୁରା ଗୁରୁବାର। କେତେ ଥର କହିବି ଆପଣମାନଙ୍କୁ? ଆପଣ ଭାବୁଥିବେ ଦିଦି କହୁଛନ୍ତି ଆମେ କ'ଣ ଭୁଲି ଯାଇଛୁ କି? ମୁଁ ଜାଣିଛି ଆପଣମାନେ ସବୁ ଜାଣିଛନ୍ତି, ତଥାପି ଟିକେ କହୁ କହୁ କହିଦେଲି। ଆଉ ଘର କାମ ସାରିଲେ ସିନା ଗାଧେଇବି। ଗାଧେଇ ପାଧେଇକି ପୂଜା କରିବି, ଘଟ ବସେଇବି, କ'ଣ କେମିତି କରିବି ସବୁ କ'ଣ କହିଦେବି, ଆପଣମାନେ ଦେଖିବେନି ନା? ଦେଖିବେ ନା। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି କମେଣ୍ଟ ଦିଅନ୍ତୁ।
ଥକିଗଲି ଲୋ ମାଲୋ ମାଲୋ, ଥକିଗଲି। ଏବେ ଲାଗେ ଏଇ କାମ ପଡ଼ିଲା ଲାଗେ। ବାହାରଟା ଆମର ଛୋଟଟେ ହେଇଥାନ୍ତା କି, ଖାଲି ଟିକେ ଚର ଚାର ଖରକି ଦେଲୁ ଦେ, କାମ ସରିଗଲା। ପବନ ଦେଉଛି ମାନେ ସାଙ୍ଗମାନେ, ଓହ ଥଣ୍ଡା ନ ହେଉଥିଲେ ବି ହେବ। ସହଜେ ତ କଙ୍କାଳ ବଥା ନା। କାଲି ରାତିରେ ଯେଉଁ ଦିନର ଖାଇଥିଲି ଗୋଟେ, ରାତିରେ ଗୋଟେ ଖାଇଥିଲି। ଯେମିତି ସବୁଦିନ ସକାଳୁ ଉଠିଲେ ବେଶୀ ଟିକେ ବିନ୍ଧେ, ଆଜି ଟିକେ କମ୍ ଅଛି। ମାଲୋ କେତେ ବଡ଼ ବାହାର ଦେଖୁଛୁ ନା, ଏ ମୁଣ୍ଡରୁ ଏ ମୁଣ୍ଡ ଦାଣ୍ଡ ଝାଡ଼ୁ କରିକି ଆଣି ପୁରା ମୋତେ ଲାଗିଲାଣି 15 ମିନିଟ୍। ମୁଁ 2 ମିନିଟ୍ ନ ବସିଲେ ହେବନି। ମୋତେ ୱାଟର୍ ହିଟର୍ ଗରମ ପାଣି ବସେଇ ଦେଇଛି। ପୁରା ଭଲସେ ନ ଗାଧେଇଲେ ବି ପାଣି ତ ନ ଢାଳିଲେ ହେବନି ନା। ଯାଉଛି ଟିକେ ପାଣି ଢାଳି ଲୁଗା ଚେଞ୍ଜ କରି ଆସିକି ବସେଇବି। ସମସ୍ତେ ଘଟ ବସେଇଲେଣି। ମାଲୋ ଥକିଗଲି ଲୋ ସାଙ୍ଗମାନେ, ଥକିଗଲି ଲୋ ମା। କାଲି ଶୋଇଲାକୁ କାମଦାମ ସାରିକି ଶୋଇଲାକୁ 12:30 ହେଲାଣି। ପାଖରେ ଟିକେ ଅଙ୍କର ହେଇଯାଇଥିଲା, ସେ ଟିକେ ବସି କଲା। ଶୋଇଲାକୁ 12:30 ହେଲାଣି। ଦେଖୁଛ ନା କେତେ ପବନ ଦେଉଛି, ମସ୍ତ ପବନ ଦେଉଛି। ବର୍ଷା ହେବ କି କ'ଣ? ପ୍ରତ୍ୟେକ ବର୍ଷ ତ 4ଟା ଗୁରୁବାର ଭିତରେ ଯେଉଁ ଗୁରୁବାର ହେଲେ ବର୍ଷା ହୁଏ, ବିଶେଷ କରି ଫାଷ୍ଟ ନହେଲେ ଲାଷ୍ଟ। ତାର ଏ ବର୍ଷ କ'ଣ ହେବ ନା ବଇବାନି ବଇଲେ ବସିଛି ମିଲ ମା। ଘର ଭିତରେ ଝାଡ଼ୁ କରି ବାହାର କରି। ନାନୀ ଥାନ୍ତି ସେ ମୋତେ ବାଧେନି। ନାନୀଙ୍କର ତ ସରକାରୀ ଛୁଟି, ଆଉ କ'ଣ କରିବା। କି ପବନ ଦଉଛୁ ବେ ଆଜି? ରହୁନି। ହଁ ଯା, 5:30 ଲାଗିବି, ଯା ଚାଲ ଯା।
ଏବେ ସମୟ ହେଇଛି 5ଟା ବାଜିବାକୁ 5 ମିନିଟ୍। ଆମେ ଖୁଡ଼ି ମୁଁ ପ୍ରଥମେ ଆଇଛେ ମନ୍ଦିରର, କେହି ନାହାନ୍ତି। କେତେ ଆଜି ଶୋଇଯାଇଛନ୍ତି ନା ମୁଖରା ଗାଁ ଲୋକ। ବାବା, 4ଟା ହେଇନଥିବ, ଧଡ଼ ଧାଡ଼ ଧଡ଼ ଧାଡ଼ ଘଣ୍ଟା ବଜଉଥିବ, ଆମ ଘରକୁ ଶୁଭିବ। ଆଜି ଆମେ ପ୍ରଥମ ମନ୍ଦିରରେ। ଖୁଡ଼ି ଆମର ସଜ ବାଜ ହେଇ ଅଳତା ଯାହା ପିନ୍ଧି ନାହାନ୍ତି, ଗଲେ ପିନ୍ଧିବା। ମାଲୋ ବୁଢ଼ା ମାଦେ। ଏଇ ଗୁରୁବାର ପଞ୍ଚୁକ ଇଆଡ଼େ ଗୋଟେ ଅଲଗା ବାସ୍ନା ବି ବାସେ ନା। ଧୁଆ ଧୁଇ ହେଇନି ଆମର ମନ୍ଦିର। ହଁ, ମାଲୋ ବୁଢ଼ା ମହାଦେବ, ମୋର ତ ହାତ ଆଗେ ପାଏ। ଭିତରଟା ଜଳୁଥିଲା ନା? ହ୍ୟାଲୋ ବୁଢ଼ା ମହାଦେବ, ହ୍ୟାଲୋ ବୁଢ଼ା ମହାଦେବ। ଆମର ସ୍ଥାପିତ ନୁହେଁ ନା? ଆମର ସ୍ଥାପିତ ନୁହେଁ ନା ପାତାଳ? ଆମର ପାତାଳ ମହାଦେବ। ଦେଖନ୍ତୁ, ଆଜି କେହି ନାହାନ୍ତି, ଫାଙ୍କାରେ ଆମେ ଭିଡ଼ିଓ କରି ଚାଲିଛେ। ଯେତେ ଭିଡ଼ିଓ କରିପାରୁଛ କର। ମାର ମାର ମାର। ଏକୁଟିଆ ଆସିଲେ ମୋତେ ମନ୍ଦିରକୁ ବଡ଼ ଡର ମାଡ଼େ। ଡର ଲାଗେ, ମୋତେ ବି ବଡ଼ ଡର ମାଡ଼େ। ବୁଢ଼ା ମହାଦେବ। ଆମର ଯେ ଖୁଡ଼ି, ତାଙ୍କର ଅଛି ମାନେ ବ୍ରାହ୍ମଣ, ତାଙ୍କରି ଘର ବ୍ରାହ୍ମଣ, ତାଙ୍କ ଦେଢ଼ଶୁର ଆସନ୍ତି ପୂଜା କରିବାକୁ। ତେଣୁ ସିଏ ସ୍ତ୍ରୀ ଲୋକ ବ୍ରାହ୍ମଣ ଆଜି। ଆଉ ଖୁଡ଼ି। ସିଏ ଟିକେ ବ୍ରାହ୍ମଣ ଲୋକ ତ, ସେଥିପାଇଁ ବେଶୀ ଜୁହାର ହେଉଛନ୍ତି। ମୋର ଜୁହାର ହେଇକି ପଳେଇ ଆସିକି ଟିକେ ବସିଛି। ମନ୍ଦିରରେ ବସିବା କଥା ହିଁ ଟିକେ ଅଲଗା। ପ୍ରଥମ ଥର ପାଇଁ ବାହାଘରର 19 ବର୍ଷ ପରେ ମନ୍ଦିରରେ ଏମିତି ମୁଁ ଏକୁଟିଆ ଅଛି। ଖୁଡ଼ି ଆସିଲେ ଯେମିତି କହିଲେ ଚାଲ ଯିବା, ପଳେଇ ଆଇଲେ। ଆମର ଯିଏ କବାଟ ଖୋଲିଥିବ ସେ ହିଁ କବାଟ ମାରିକି ଯିବ। ସେଥିପାଇଁ ଖୁଡ଼ି ତାଙ୍କର ଖୋଲି ଖୋଲି ଯାଇଥିଲେ, ଖୁଡ଼ି ଖୋଲି ଖୋଲି ମାରି ମାରିକି ଆସିବେ। ଏଇ ଦେଖ, ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ।
ଆମର ସବୁ ଏଇଠି ପାଖରେ।
ଆମର ଏଇଠି ସବୁ ପାଖରେ।
ପଞ୍ଚାୟତ।
ହଁ, ଏଇଠି ଆମର, ହଁ, ଏଟା ହେଉଛି ଆମର, ଏଟା ହେଉଛି ମନ୍ଦିର। ମନ୍ଦିର ଆଗରେ ବ୍ୟାଙ୍କ, ବ୍ୟାଙ୍କ ଆଗରେ ସ୍କୁଲ, ସ୍କୁଲ ସାଇଡ଼୍ର ହେଇଛି ଲାଇଟ୍ଟା ଜଳୁଛି ପଞ୍ଚାୟତ ଅଫିସ୍। ଆମର ସବୁ ପାଖାପାଖି। ଏଇ ଗାଁରେ ତ ସବୁ ଲୋକ ଅଛି, ମୁଖରା ଗାଁର ନା।
ଗାଁକୁ ଆହୁରି କେତେ ଦୂର ଲୋକ ଆସୁଛନ୍ତି ଦେଖୁଛ ନା?
ଆମ ଗାଁକୁ ପାଞ୍ଚ ଛଅଟା ଗାଁର କେତେଟା ବୁଥ୍ ଆମର, ଛଅ ସାତଟା ବୋଧେ ବୁଥ୍ ଆଉ ଆସନ୍ତି। ଆମର ଗାଁରେ ସବୁ ଅଛି। ଆଉ ହିଂସା ତାଡ଼ା ବି ବେଶୀ ଏଇ ଗାଁର।
ନା, ହିଂସା ତାଡ଼ା ତ।
ହଁ, ବହୁତ ବହୁତ। ମୋ ଶାଶୁଘର ଗାଁରେ କିଛି ନାହିଁ, ଏ ଗାଁକୁ କିଛି ନାହିଁ।
କମ୍ୟୁନିକେସନ ସୁବିଧା ନାହିଁ।
ସ୍କୁଲ ଅଛି।
କିନ୍ତୁ ଯାହା ପାଖରେ ପାଖରେ ପଞ୍ଚାୟତ ଅଫିସ, ସ୍କୁଲ, ଅଙ୍ଗନବାଡ଼ି।
ହଁ, ସବୁ ଅଛି। ସବୁ ଅଛି, କିନ୍ତୁ ଏ ଗାଁକୁ କମ୍ୟୁନିକେସନ୍ ନାହିଁ। ସବୁବେଳେ ସ୍ୱାମୀଙ୍କ ତାଙ୍କୁ ଖୁସାମତ କରିକି ତାଙ୍କ ଗାଡ଼ିରେ ବସିକି ଯୁଆଡ଼େ ଯିବୁ, ନହେଲେ ଯାଇପାରିବୁ ନାହିଁ। 3-4 କିଲୋମିଟର ହେଲାଣି ମାର୍କେଟ ଆମର।
ପର ଉପରେ ଡିପେଣ୍ଡ। 3-4 7 କିଲୋମିଟର ପେପର ମିଲଟା ସିନା 3-4 କିଲୋମିଟର, ରେମୁଣାଟା 7 କିଲୋମିଟର।
ଆଉ ତୁ ଜଣଙ୍କ ଉପରେ ଡିପେଣ୍ଡ କରିବୁ, ଆକୁ ଖୁସାମତ କରିବୁ, ତାକୁ ତେଲ ପଇସା ଦେବୁ, ଆକୁ ଟିକେ ଡାକିବୁ ନେବୁ ନା, ତାକୁ ଟିକେ ଡାକିବୁ ନେବୁ ନା। ଆଉ ଯଦି ସ୍ତ୍ରୀ ଲୋକ ଏ ଗାଁର ଏକଲା ଚାଲିଯିବ, ଏ ମା ଲୋ, କାଆଡ଼େ ଚାଲିଗଲା ଲୋ। ମାନେ ଏବେ 2024 ହେଲାଣି ସାଙ୍ଗମାନେ, କିନ୍ତୁ ଆମର ଗାଁ ଲୋକଙ୍କର ମାଇଣ୍ଡଟା ସବୁବେଳେ ନେରୋ ମାଇଣ୍ଡ ହେଇକି ଅଛି, ସବୁ କଥାର ବନ୍ଦିଶ। ଚାଲିଲେ ଆମେ ଏଥର ମୁର୍ଜ ପକେଇବା ନା ପକେଇକି ଆଇଛ ଲୋକ?
ମୁଁ ମୁର୍ଜ ପକେଇ ଦେଇ ଆସିଛି। ମୁର୍ଜ।
କେତେ ରାତି ଉଠିଲେ?
3:40ରେ।
ଲୋ ମା, ମୁଁ 4ଟା 5ରେ ଦେଇଥିଲି ଆଲାରାମ। କାଲି ରାତିରେ ଦେଖେଇ ପାରିନଥିଲି। ଦେଖନ୍ତୁ, ମୋ ପାଖି ଝୁଣ୍ଟି କାଟିଛି, ଭଲ ଲାଗୁନି? ଆଖିର ବାପା କହିଲେ ତାକୁ ଦେ, ସବୁଦିନେ ଦୁଇ ଚାରିଟା ଲେଖା କାଟୁ, କାଟିଲେ ସିନା ଶିଖିବ। ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି କରିଗଲି। ଆଉ ଥରେ ଖାଲି ଝାଡ଼ୁ ମରାଯିବ। ରାତି ପାହିନି, ରାତି ପାହିଲେ ଯାଇକି ମନ୍ଦିର ପୂଜା ହେବ। ସେଥିପାଇଁ ଏବେ ପୂଜାପୂଜି କରିବାନି, ମୁର୍ଜ ନେଇକି ଯିବା ତୁଳସାକୁ। ଖାଲି ମାଆଙ୍କୁ ଟିକେ ଡାକି ଦେଇଯିବା। ଆସିଥିଲି, ଘଣ୍ଟା ବଜେଇକି ଯାଇଥିଲି। ଆଉ ଥରେ ଆସିକି ମାଆଙ୍କ ପାଖରୁ ପହଡ଼ କାଢ଼ିକି ଧୂପ ଦୀପ ନେଇକି ଯାଇଥିଲି ଯେ ଦେବା ପାଇଁ। ତେଣୁ ପାଖିକୁ ଟିକେ ଦିଆହେଉଛି, ସେ ଟିକେ ଟିକେ କାଟୁ, କାଟିଲେ ସିନା ଅଭ୍ୟାସ ହବ। ତାପରେ କହିଲା ଆଜି ଭଲ ହେଇଛି, କାଲି ଖରାପ ନା, ଆଜି ଖରାପ ହେଇଛି, କାଲିକି ଭଲ ହେବ। ମୁଁ ଚାଲିଲି, ମୁର୍ଜ ସବୁ ନେଇ ନୁଆକି ଯିବି। ମୁଁ ଏଠି ଖୋଲୁଛି, ସେଠି ଖୋଲୁଛି, ମୁର୍ଜ ଦେଖିଲାକୁ ଏଠି ଅଛି ମୋର। ଆସିଗଲା ମୁର୍ଜ, ଚାଲିଲି ମୁଁ ତୁଳସା ପାଖକୁ। ମନ୍ଦିରରେ ମା ଆଜି ଆମେ ପ୍ରଥମ, ଖୁଡ଼ି ମୁଁ କେହି ନା, ଆମେ ପ୍ରଥମେ କବାଟ ଖୋଲିଲେ, ପ୍ରଥମେ ଗଲେ। ଧୁଆ ଧୁଇ ହେଇନି ମନ୍ଦିର ସବୁ, ଏବେ ଆସିବେ, ଧୁଆ ଧୁଇ ହେବ। ତମେ ଆଜି ବ୍ୟାୟାମ କରିବନି? କେଇଠି ଭିତରେ ଯେ ହଲଉଥିଲ, ଇତନା ଝୁଟ ବୋଲତେ ହୋ ଗୁରୁବାରଟାର। ତମେ ତ ସେତେବେଳୁ ଆଇଲ ମା, ଏଇଠି ବଇଲ, ତମେ ହଉଛି କେଇଠି ଭିତରେ କରୁଥିଲ? ହଁ ନା, ତମେ ତ ତଳେ ମସିଣା ପକେଇ କରୁଥିଲ, ତମେ ଖଟରେ ବସି କାହିଁ କରୁଛ? ନା, ଉଠି ପାରୁନୁ, ଠକଟା ଆମ ମାଟା। ବ୍ୟାୟାମ କରତେ କୁହାହେଇଛି ନା, ଗୋବିନ୍ଦ ଭାଇ ଆସିଥିଲେ, ପ୍ରତ୍ୟେକ ଦିନ ମା ବ୍ୟାୟାମ କରୁଛନ୍ତି। ସେଇଥିପାଇଁ କ'ଣ ବ୍ୟାୟାମଟା କରିଦେନେ। ବାହାରି ପଡ଼ିଲ?
Good morning.
Good morning sir, good morning. ସବୁ ସେ ତ ସାର୍ଙ୍କୁ ନା କ'ଣ?
Good morning.
ବାବା।
ତ ଆଉ ଆମେ ବୁଢା ହେଲେ ଆଉ ହବ ନା?
ବୁଢ଼ା।
ଆଉ ତମେ ଶୁଣେ ଛୁଆ।
ହଁ। ଓହୋ, କେ ଆଉ ମସିହାରେ ଜନ୍ମ କି? ଆଉ କହିଲେ ଆମେ ବୁଢ଼ା ହେଲେଣି, ତମେ ଛୁଆ। ବେଠ ଯାଅ ବେଟି।
ମହାତ୍ମା ଗାନ୍ଧୀ ସମୟ ଜନ୍ମ ହେଇଥିଲା।
ମହାତ୍ମା ଗାନ୍ଧୀ ଗଲେ, ତମେ ତାଙ୍କ ସାଙ୍ଗରେ ଯାଇନ କେବେ? କେତେ ଥର ଜେଲ୍ ଯାଇଥିଲ, କାରାବରଣ?
ଆମେ ପଳେଇ ଯାଇଥାନ୍ତେ, ତମରି ପାଇଁ ରହିଲୁ।
ଓହୋ, ମୋ ପାଇଁ। ହଁ, ମାଡ଼ି ଚାଲ, ପାଠ ଆଗ ନା ହେଲୁ। ମୋ ବୋଉ କହିଲା ତମେ ଗୁରୁବାର ଛୁଟି ଦଉଥିଲ, କାହିଁ ଦଉନ? ହଉ, ଶନିବାର ନା? ଝୁଣ୍ଟି କାଳ ରାତିରେ ପକେଇଥିଲି।
ନା ନା, ସିଏ ଦେଖିଲେ ଯେ ଇଏ ଶନିବାର ବେଳକୁ ପାଖି ମ୍ୟାଡ଼ାମ ଆସୁନାହାନ୍ତି, ଶୋଇ ଯାଉଛନ୍ତି, ତେଣୁ ଶନିବାରଟା କରିବେ।
ହଉ, ବାଇ ବାଇ, ଟାଟା।
ଜୟ ସନ୍ତୋଷ।
ଜୟ ସନ୍ତୋଷ। ଦୀପ ଆମର ଲିଭି ନାହାନ୍ତି, ମାନେ ଦୀପ ଆମର ଜଳୁଛନ୍ତି, ଲିଭି ନାହାନ୍ତି। ଦିନରେ ଗୋଟେ ଅଲଗା ଅଲଗା ଲାଗୁଛି। ସବୁ ବର୍ଷ ଆମ ଘରୁ ମା କେତେ ଗେଣ୍ଡୁ ଫୁଲ ବାହାରେ କତ। ଏ ବର୍ଷ କହିଲି ପୁଅ ଆଣିକି ଲଗାଉ ଲଗାଉ, ଲଗେଇଲେନି। ଆଉ ଏବେ କିଣିକି ଆଣୁଛନ୍ତି, କେଠି 10 ଟଙ୍କା, କେଠି 20 ଟଙ୍କା। ଏଠି ଟିକେ ଦେଇଦେଲାକୁ ପୂଜା ନାହିଁ, ପୂଜା କରତେ ଗଲାକୁ ଦୁଆର ମୁହଁରେ ନାହିଁ, ଦୁଆର ମୁହଁ ଗଲାକୁ ଠାକୁର ପାଖରେ ନାହିଁ। ଏଇ ଆଉ ଫୁଲ ତ
ଛଅଟା ଲେଖା ଦଉଛନ୍ତି 10 ଟଙ୍କାର।
କହନି, 300 ଟଙ୍କା କିଲୋ ବାଲେଶ୍ୱର କାଲି। କିଏ 150 ବିକୁଛୁ, କିଏ 200 ବିକୁଛୁ, କିଏ 300 ବିକୁଛୁ। ଆଉ ଗାଁରେ ଯିଏ ଖୁଚୁରା ବିକୁଛୁ ବାବା, ଆମର ନାହିଁ, ପୁରା ଡାଇରେକ୍ଟ ମନା କରିଦେଉଛୁ। କାହା ପାଖକୁ ଯିବୁ ବାବା? ନିଜର ନିଜ ସୁବିଧା, ପର ଅସୁବିଧା। ସକାଳୁ ହେଇଗଲା, ଆମ ମଝିଆ ଯା ବି ପୂଜା କଲେଣି। ହଉ ଯା, ମୁଁ ବି ଚାଲିଲି। ତୁଳସୀ ଆମ ମୁର୍ଜ ପଡ଼ିଗଲାଣି। ମଝିଟା ମୋ ପାଖି ମ୍ୟାଡ଼ାମ୍ ପକେଇଛି, ଏପଟ ସେପଟ ମୋର। ମୁର୍ଜ ପଡ଼ି ସାରିଲା, ପୂଜା କରିଦେଇ ପଳେଇବି ଠାକୁର ପୂଜା କରିବାକୁ। ପାଖି ମ୍ୟାଡ଼ାମ୍ ବାହାରିଲା, ତାକୁ ଟିକେ ହର୍ଲିକ୍ସ ବିସ୍କୁଟ୍ ଦେଲି, ସେ ତାର ଖାଇକି ବାହାରିଗଲା। ମୋର ବି ଟିକେ ଆଜି ଗରମ ପାଣି ପିଇନି ନା, ମୁଁ କହିଲି ନା, ଆଉ ଯିବିନି ଗ୍ୟାସ୍ ପାଖକୁ। ପୂଜା ପୂଜି ତ ହେଇଛି ରାତିର, ତଥାପି ପାଖି କହିଲାରୁ ସେ ଗରମ ପାଣି କରିଦେଲା, ମୁଁ ହର୍ଲିକ୍ସ ଗୁଳେଇ ଗୁଳା ଦେଲି, ତାକୁ ଦେଇଦେଲି। ଫୁଲ ଦେଖିବେ କେତିକି କି ପୂଜା କରିମି ମୁଁ। ହେଇ ଡଲେ ଡଲେ ଯେଉଁଠି ଫୁଲ ହେଉଥିଲା, ଏବେ ଫୁଲ ଜମା ନାହିଁ। ଯେ ଫୁଲ ହେଉଛି ଗୋଟେ ଶୁକୁଡ଼ି ଯାଉଛି, ଏଇରକୁ ଏଇରକୁ ହେଇଯାଉଛି। ଆଉ ତ ଶୀତ ପଡ଼ିନି, ଶୀତ ପଡ଼ିଲେ ଯାହା ଅବସ୍ଥା ହେବ। ଟିକେ ପୂଜା କରିଦିଏ, ତାପରେ ଯାଇ କଥା। ପୂଜାପୂଜି ତ ସରିଗଲା, ଏବେ ପେଟ ପୂଜା ହେବ। ଦେଖିବା ପିଠାର କ'ଣ ହେଇଛି। ଆରେ ବାବାରେ, ଶୀତ ପଡ଼ିଗଲା ନା, ନହେଲେ ଦେଖୁଛ ନା ଫୁଲିଛି। ଆଉ ଟିକେ ହେଲେ ହେବ ବୋଧେ, ଫୁଲୁଛି। ବଢ଼ିଆ ବାସୁଛି। ଖରାଦିନ ହେଇଥିଲେ ପୁରା ଫେଣ ଉଠିଥାନ୍ତା। ଏବେ ତ କରିବାନି, ଥାଉ। ଚାଲ ଗୋଟେ ଚା ଫା କରିବା, ଢାଙ୍କୁଡ଼ି ଦେବା। ମେଥି ଖାଇବା ନା?
ହୁଁ, ସେଟା ବନ୍ଦ।
ଶୀତ ଦିନ ଏଇ କବାଟ ଝରକା ମାରିକି ବସିବାର ଗରମ। ଟୋପିଟା ଖୋଲ।
ଗରମ ଟିକେ ହବା।
କୁହ।
ଟୋପିଟା ବଡ଼ ଗରମ ନାହିଁ ଯଦି ମୁଣ୍ଡଟା ବଢ଼ିଆ ଲାଗୁଛି।
ମେଥି ଗୁଣ୍ଡ ଗୁଡ଼ା ଯେ ପିତା, କେମିତି ତମର ଖାଉଛ କେଜାଣି? ମୋ ବାବା ଖାଇବେନି କି ମୋର ପତଳା ହେବେନି।
ପତଳା ନାଇକି ଖାଆନ୍ତି ନା?
ଆଉ କାହା ନାଇଁ ଖାଆନ୍ତି?
ଡାଇବେଟିସଟା କଣ୍ଟ୍ରୋଲ।
ଓହୋ, ତମର ଡାଇବେଟିସ୍ ଏଠି ଗୋଳି ଯାଉଛୁ। ଏ ତମର ତ ପ୍ରେସରଟା କମିଥିଲା ନା ବଢ଼ିଥିଲା କ'ଣ?
ପ୍ରେସର କମ ଥିଲା।
ଆଉ ଟିକେ ମାପିଲନି।
ଏଇ 20 ତାରିଖ ଯିମି, ଆଜି କାଲି ପରଦିନ ଫେର ଯିବା ଯେ ଶନିବାର ଦିନ ଗଲେ ତୋର ଡାଇବେଟିସ୍ ଚେକ୍ ହବ, ମୋର ଚେକ୍ ହବ।
ମୋର ମାସେ ହେଇନି।
ମାସେ ହେଇନି, ଗତ ମାସ 20 ତାରିଖ କରିଥିଲେ ହେଇନି।
ନା, ମୋ ରକ୍ତଟା ଖାଲି ନେଇଯାଉଛନ୍ତି ଟାଣିକି।
ନେଇଯାଅ, ରକ୍ତ ହବ କିଛି ରହି।
ନା, ରକ୍ତ କିସ ହବ? ଏଇଟା ଗୋଟେ ଆକୁ ଦିଅ, ଏଇଟା ଆକୁ ଦିଅ ଏଇଟା।
ମେଥି ଖାଇବା।
ପାଠ ପଢ଼ା ଚିନ୍ତା ଯେତେବେଳେ ପଶିବ, କହ ବୋଉ ମୋତେ 7ଟା, ପ୍ରତ୍ୟେକ ଦିନ ମୁଁ 6:30ରୁ 7 ଭିତରେ ଦୁଇଥର ତିନିଥର ଫୋନ୍ କରେ ଛୁଆକୁ, ବୋଉ ଲୋ ମୋତେ 7ଟା ବେଳକୁ ଡାକିବୁ। ଆଜି ଫୋନ୍ କଲାକୁ 6:45 ବେଳକୁ ନା ଉଠିକି ପାଠ ପକା, ମୁଁ ଅଧଘଣ୍ଟା ହେଲା ଉଠିଲେଣି। ଚିନ୍ତାଟା ଗୋଳିବ ଯେତେବେଳେ। ଆଉ ତାଙ୍କର ଆଜି ଖୁସି କଥା ହେଉଛି, ତାଙ୍କର ଇଏ କରାହବ, ମାପ ନିଆହବ। କାଲି ଝିଅମାନଙ୍କର ଅଧେ ନିଆଗଲା, ଝିଅମାନଙ୍କର 85 ଯାଇଛି, ଆହୁରି ଗଲାନି। ଆଉ ଆଜି ଆଙ୍କର ମାପ ନିଆହବ। Duty pant shirt, clinical duty ପଡ଼ିବ ନା?
ବୁଟ୍ ଫୁଟ୍ ଦେବେ?
ନା, ବୁଟ୍ ଦେବେନି। 2 ହଳ ପ୍ୟାଣ୍ଟ, 2 ହଳ ସାର୍ଟ, ଆଉ ଯେଉଁ ଧଳା ଏପ୍ରନ୍ଟା ପକାନ୍ତି।
ଧଳା ଏପ୍ରନ୍ ଚେଞ୍ଜ ହେଇଛି ନା କ'ଣ? ନୂଆ ଗୋଟେ ଅଲଗା କଲର।
ଏଇ ଯେ ନ୍ୟୁଜ୍ରେ ଦେଉଥିଲା ନର୍ସିଂର ଚେଞ୍ଜ ହେବ କଲର୍।
ତାଙ୍କ ତାହେଲେ ହେଇଗଲା, ଆଉ ତ ପ୍ୟାଣ୍ଟ କାଟିବା କଥା ନାହିଁ।
ଆଚ୍ଛା, ସେଟା ଡ୍ୟୁଟି କରିବାକୁ ଯିବ।
ମଲା, ସେ ପ୍ୟାଣ୍ଟଟା ଅନ୍ୟ ଆଡ଼େ ପିନ୍ଧି ପାରିବ?
ନା ନା ନା, ତମର ଡ୍ୟୁଟି ଡ୍ୟୁଟି।
ଓହୋ, ସେ ପ୍ୟାଣ୍ଟଟା ପିନ୍ଧି ହବ ନା?
ସେ ତ ଡେଲି ଡ୍ୟୁଟି ଯିବ, ଆଜି ଗୋଟେ ଯିବ, କାଲି ଗୋଟେ, ଡେଲି ଆଣିକି ସଫା କରିବ ନା। ତେଣୁ ତା ଡ୍ୟୁଟି ପ୍ୟାଣ୍ଟ ସାର୍ଟଟା ଅଲଗା ରଖିବ। ଆଉ ତାର ଏମିତି ତ ଆସିବ ଡିସେମ୍ବର, ତାର ଡିସେମ୍ବରକୁ ଆସିବ, 24ରେ ପଡ଼ିବ ବୋଧେ।
ହୁଁ, ଭାଇ ଆମର ଯେ
ଯାହା 2-4 ଦିନ ରହିବ ଆଉ ଖୁସି ଅଛି। କହିଲା ବହୁତ ଯେଦିନ ଛୁଟି ପଡ଼ିବ ମୁଁ ସେଇଦିନ ପଳେଇବି। କହିଲା ମ୍ୟାମ୍ ତ ନଥିବ ଆଉ ଯେ ଟ୍ରେନ୍ ହଉ ବସ୍ରେ ହଉ ଯାତ୍ରାରେ ଆସିବ ଆଉ।
ଦେଖିବା। ସକାଳେ।
ସିଏ ରହିବ ନା, ଯିଏ ଛୁଟି ଯେଦିନ ପଡ଼ିବ ଛୁଆମାନେ ଘରକୁ ଯିବା ତା ପରଦିନ। ପାଗଳା। ସକାଳେ ତ ମ୍ୟାମ୍ ସିଆଡ଼ୁ ଆଇବ ନା, ମୁଁ ଇଆଡ଼ୁ ଯିବ ନା।
5:30 ବେଳେ।
Good morning.
Good morning. ଚା ହେଇଗଲା ଆମର। ଆଜି ମୋର ଏକୁଟିଆ, ମୁଁ ଏକୁଟିଆ ଚା ପିଇ। ମୋତେ ଟିକେ ଏକୁଟିଆ ଚା ପିଇବାକୁ ଭଲ ଲାଗେନି। ସହଜେ ପାଖି ପ୍ରଭୁ ଥିଲେ, ପାଖି ପଳାଏ ଟ୍ୟୁସନ୍, ପ୍ରଭୁ ଥିଲା, ପ୍ରଭୁ ପୁରା ନାନୀ, ଆଉ ନାନୀ ବି ଆଜି ନାହାନ୍ତି। ତଥାପି ମୁଁ ପିଇବି। ସକାଳୁ ସକାଳୁ ଟିକେ ଚା ନ ପିଇଲେ ତଣ୍ଟି ଖୋଲିବନି ଲୋ। ଚା ଟିକେ ପିଇବା। ମୁଁ ଟ୍ୟୁସନ୍ ଛୁଆଟାକୁ ବି ଦିଏ, କାଲି ଦେଇଥିଲି, ଆଜି ଆଉ ଦେବିନି। ଡେଲି ଡେଲି ଦେଲେ ନା ଦେହ ଖରାପ ହେବ ତାର ନା। ସିଏ ତାକୁ ଟିକେ ଦିଏ, ମୁଁ ଟିକେ ପିଏ। ଚିନି ନବନି ନା? ଏ ମାଆକୁ କହୁଛୁ, ଚିନି ନବନି ନା? ଆଜି ପାଖି ତା ବାପା ଟ୍ୟୁସନ୍ ଗଲେନି, ତାଙ୍କର କ'ଣ ଟ୍ୟୁସନ୍ ପିଲା ନାହାନ୍ତି, ତେଣୁ ପାଖି ତା ବାପା ଗଲେ ଆଣିବାକୁ ପାଖିକୁ। ମୋର ବି ହେଇ ଭାତ ହବା ଉପରେ, ଭାତ ଖାଲି ଗଡ଼େଇବି, ତରକାରୀ ବସେଇବି। ମାଆଙ୍କୁ ଦିଆହେଲାଣି ପିଠା, ମୋର ବି। ମୋତେ ପିଠା ଭିତରେ ଚିନି ପୁରେଇକି ଖାଇବାକୁ ବଢ଼ିଆ ନାହିଁ। ଏମିତି ପିଠା ଛିଡ଼େଇକି ମୁଁ ଖାଏନି, ପୁରା ରୋଲ୍ ଲୋକ କରିଦେବି, ମସ୍ତ ଲାଗେ। ହେଇଗଲା ମୋର ପୋଟଳ ଭଜା ଆଉ ଫୁଲକୋବି ଝୋଳ। ସମୟ ହେଲାଣି କେତେ? 9ଟା 5। 10 ହବ ହେଇନି। ଆମର ଚାଲିଛି ଲାପଟପ୍ ସବୁ ଦେଖା ଚାଲିଛି। ପାଖି ମ୍ୟାଡ଼ାମ୍ ମୋର ବସିଗଲାଣି ଖାଇବାକୁ। ତାର ଆଜି ମନ, ମାମା ମୋତେ ଟିକେ ଖୋଇଦେନା। ତାକୁ ମୁଁ ଆଜି ଦଳି ଦେଲା, କାହିଁକିନା ସେ ଭାତ ଖାଇକି ପ୍ରାୟତଃ ଯାଏନି। ହଁ ନା, ବହୁତ ଦିନ ପରେ ଭାତ ଖାଇକି ସ୍କୁଲ ଯାଉଛି ସେ। ନହେଲେ ତାର ମୁଢ଼ି ଖାଇଦେବ କି ପିଠା ଖାଇଦେବ, ରୁଟି ଖାଇଦେବ, ଆଉ ନହେଲେ ବେଶୀ କିଛି ନହେଲେ ମ୍ୟାଗି ହେଲେ ଖାଇଦେଇକି ଯିବ, ତାର ସ୍କୁଲରେ ଖାଏ। ଆଉ ଆଜି ଗୁରୁବାର, ଡାଲି ଭାତ ନା, କହୁଥିଲା ଖାଇବେନି, ଆମର ମୁଢ଼ି ନାହିଁ, ସରିଯାଇଛି, ନହେଲେ ମୁଢ଼ି ଖାଇକି ଯାଇଥାନ୍ତା। ଅଳ୍ପ ଦୁଇଟା ଅଛି, ମୁଁ କହିଲି ଭାତ ଦୁଇଟା ଖାଇଦେ ଆଉ ପିଠା କରିଦେଲେ ନେଇଯିବୁ ସ୍କୁଲ। ତା ବାପା ତ ସ୍କୁଲ ନେଇକି ଯିବେ ଭାତ। କହୁଥିଲା ଭାତ ନେଇକି ଯିବୁ ନା। ମାମା ରିଝିଲା କାହିଁକି ହବ ମାନେ ବସିଗଲେଣି ତାକୁ ଖୋଇବା ପାଇଁ। ପୁରା ଗଳି ଯାଇଛି ଆମର ସେଇଟା ଅଭ୍ୟାସ। ତାକୁ କ'ଣ କରିବି ମୁଁ ବି ଟିଭି ବିନା ଭାତ ବି ରୁଚିବନି ନା। ଦଳି ଦେବି ନା ଆଉ ଖାଲି ଭାତ ତରକାରୀ ଗୋଳେଇ ଦେବି, ଭାତର ଗୋଳେଇ ଦେଇ ଖୋଇଦେବି। ଟିକେ ଥଣ୍ଡା ହେଇଯିବ।
ଭଜା ଆଉ ଚନାଚୁର ଖାଇବି।
ହଉ ତୋର ଖା।
ଆମ ଚାଉଳ କିଣା।
କାହିଁ ଖୁସି କାହିଁକି? କାଲିକି ନା ଶୁକ୍ରବାର। ହଉ, କି ଭାଗ୍ୟ ପାଖିର, ସାର୍ଙ୍କ ସାଙ୍ଗରେ ଯାଉଛୁ, ସାର୍ଙ୍କ ସାଙ୍ଗରେ ଆଉଛୁ। ସ୍କ୍ରାଚ୍ ହେଇଯିବ। କେତେ ପୁଣ୍ୟ, କେତେ ପୁଣ୍ୟ କରିଥିନେ ସାର୍ଙ୍କ ଝିଅ ହୁଅନ୍ତି, ସାର୍ଙ୍କ ପୁଅ ହୁଅନ୍ତି ଆର ଜନ୍ମ।
ଟିକେ ତେଲ ମାରୁନି ସେ, ଗାଧେଇଲା ବେଳେ ତେଲ ମାରିଲାନି।
ହଁ, ଗଗ ଛୁଆ ଆସୁ କାଲି ଶୋଇ ଶନିବାର ଆଉ ରବିବାର ଗାଧେଇବ।
ଶନିବାର ଦିନ ଛୁଟି ମିଳିବ, ଟ୍ୟୁସନ ସ୍କୁଲ ଦିଟା।
ପୁରା କୁଟା ପକେଇ ଘଷିବି।
ଟାଇମ୍ ନାହିଁ ମୋ
ନା ଓ କେତେ ବିଜି।
କାଲି ରାତିରେ 12ଟା 5 ଯାଏଁ ବସି ପାଠ ପଢିଛି। ମିଛ କହୁନି।
ଆଉ ମୁଁ ଥିଲିନି କି?
ଖାଲି ନିଦ ମାରିଲା ବୋଲି କୋଉ ଭିଡ଼ିଓ କଲାନି, ଭିଡ଼ିଓ କଲା।
ଆଉ ମୋତେ ଯେ ନିଦ। ଜୟ ସନ୍ତୋଷିଆ, ଟାଟା, ବାଏ। ଟାଟା। 4ଟା ହେଇଗଲାଣି, ଗେଟ୍ ବି ଆମର ଖୋଲା ହେଇଗଲାଣି। ମମି ଖୋଲି ଦେଇକି 4ଟା ହେବା ଆଗରୁ ଗେଟ୍ ଖୋଲି ଦେଇକି ବସିଥିବେ। ଗୋରୁ ଛେଳି କୁକୁର ପଶିବେ, ବସିଥିବେ। ପାଖି ତା ବାପା ଆସିବେ। ଭୋକ ଲାଗିଲା, ଯାହା ଦେଇଥିଲା 10ଟା ଭାତ ଖାଇଥିଲି, ପିଠା କରିଦେଲେ ମାର ମୋର ଖାଇଦେଇ ବସିଗଲେ। ଆଜି ଖାଲି କିସଟା ବାଲ୍ଟି ପୁରେଇ ଦେଇଛ ନା? ଆଉ ଯାହା ପକେଇ ଦିଅ, ଲୁଣ ପାଣି ଗୁଡ଼ା କୁକୁର ଖାଇ ଖାଲିଟା ପୁରଉଛୁ ତାକୁ। ଆଉ ଆଜି ତ ଶୀଘ୍ର ସନ୍ଧ୍ୟା ଦିଆଯିବ, ଗୁରୁବାର। ଲୁଗାପଟା ଧୁଆଧୁଇ କରିବା, ଘର ଝାଡ଼ୁ ମାଡ଼ୁ ସବୁ କରିଦେଇ ସାରିଲିଣି।
ପାଖର ପାଇପିଟା ହେଇଥାନ୍ତା କି ଦେଖେଇଥାନ୍ତୁ।
କିଏଟା?
ଏ ପାଇପ୍।
ଏ ବାଡ଼ିରେ ଛାଡ଼, ଏବେ କଟି କଟି ଗଛ ହେଇଛି, ସେଗୁଡ଼ା ସବୁ ପାଇପ୍ର ଦେନେ ଭାସିଯିବ ତା ମଞ୍ଜି ଗୁଡ଼ାକ। ଏବେ ଖାଲି ଛିଞ୍ଚା ଯିବ। ଦେମି ରୁହ ଟିକେ, ବସିଯାଇ ଖଡ଼କି ଖୁଡ଼କାଇକି ଆଇଲେ ଆଉ ଗଛର ଯାହା ସେଠି ପାଣି ଫାଣି ଦିଆଯିବ, ବାସ୍।
ଆଇବନି କି ଇଏ?
କିଏ ଆ? ମୁଁ ଆଜି ଆଉ ଚାଲିତେ ଯିବିନି। ଯାହା କାଲିଠାରୁ ଆଜି ଟିକେ କଙ୍କାଳଟା ଭଲ ଅଛି ମୋର। ଭଲ ହେଇଯାଉ ଠାକୁରଙ୍କ ଦୟାରୁ। ଯଦି ଭଲ ହେବ, ଆଉ ଟିକେ ଟିକେ ଅଛି, ନହେଲେ କହିବେ ଆଉ ଗୋଟେ ଦୁଇଟା ଔଷଧର ଖତମ। ଆଉ ଟିକେ ଟିକେ ଯାହା ଅଛି କହିବି, ନହେଲେ ଆଉ ଗୋଟେ ଔଷଧ ଆଣିଦେବା। ଆଉ ଦୁଇଟା ହିଁ ନେଲେ ସକାଳୁ ସନ୍ଧ୍ୟାବେଳେ ଖାଇଦେଲେ କାମ ଛୁଟି। କଙ୍କାଳ ଫଙ୍କାଳ ହେଲେ କିସ କରିବୁ ଲୋ ମା? ଆଜି ଆଉ ଚାଲିତେ
କଙ୍କାଳ କହିଲେ ମୁଁ ସମ୍ଭାଳି
କଙ୍କାଳ ତୁ ତ ନହିଁ ପାରିବୁନି, ଉଠି ପାରିବୁନି ଆଉ। ଆଜି କିଏ ପଚାରୁଥିଲା ଲୋ ମା, ଝୁନା ଝୁଣ୍ଟି ଦେଇନି କାହିଁ ଦାଣ୍ଡର?
କହିଲା ସେ ତ ଭଲ ଝୁଣ୍ଟି ଦିଏ। ଆରେ ମୁଁ ତା କଙ୍କାଳ ଧରିଛି ସିଏ।
ମାନେ ମୁଁ ଆମ ଗେଟ୍ ପାଖର ଲାଲିଆ ମାଟିର ଲିପିକି ଦିଏ ଝୁଣ୍ଟି। ଆଜି ଖାଲି ଧାନ ସୀସା ପକେଇ ଦେଇଛି।
ମୁଁ ସକାଳୁ ଶୁଣୁଥିନି, ମାଆଙ୍କୁ ପଚାରୁଛନ୍ତି, ବୋଲେ କିଏ ପଚାରିଲେ? ମୁଁ ଏପାର ଆଇଲାକୁ ନାଇଁ ପଳେଇଲେଣି।
ମଞ୍ଜୁ, ମଞ୍ଜୁ।
ହଁ ଯେ ଝୁନା ତ ଝୁଣ୍ଟି ଦିଏ, ଆଜି କାହିଁକି ଏରକ ଧାନ ସୀସା ପକେଇଛି?
ଧାନ ସୀସା ପକେଇଥିଲ ଖୁଡ଼ି, ମୁଁ କହିଲି ତା କଙ୍କାଳ।
ମା କହିଲେ ତା ଦେହ ଭଲ ନାହିଁ ଆଉ ସିଏ ଝୁଣ୍ଟି ଦେବ। ଯାହା ହଉ, ଟିକେ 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 ଏତିକି ଟିକେ ଟିକେ ଦେଇକି ସବୁ ଦେଇକି ଯାଇଥାନ୍ତି, ଫେର ଅବସ୍ଥା ଖରାପ। ଯାହା ହଉ, ଆଜି ଟିକେ ହବ, ଦେଖିବା କହିମି ତା ବାପାକୁ। ତାପରେ ଛୁଆ ବି ଆଜି ଫୋନ୍ କରିଥିଲା, ତାର କେଠି କାଖ ଗୁଲୁଗୁଲି ଫେର ବାହାରିଲାଣି। ମୁଁ କହିଲି ଡାକ୍ତରଙ୍କୁ କହିମି, ସେଟା କୁଡ଼ି ପକେଇକି ସବୁ ଟାଣି ଆଣିବେ।
କୁଡ଼ି?
ଆଉ ମଞ୍ଜିଟା ଯାଉନି।
ହେଲା, ଏଠି ପରା କାଢିଥିଲେ।
ଚିପିଥିଲେ ତ ତାର ତ ତଥାପି ବାହାରୁଛି। କହୁଛୁ ହାତ ଟିକେ ବଥା କରୁଛୁ, ପୂଜ ଫୁଜ ବାହାରୁନି। କହୁଥିଲା ବାପାଙ୍କୁ କହ ଆଉ ସେଇ ସାର୍ଙ୍କୁ କହିକି ଔଷଧ ଲେଖିଦେଲେ ସିଏ ସେଇ ମେଡ଼ିସିନ ଷ୍ଟୋର୍ ନେଇ ନେବ। ମୁଁ କହିଲି ତୁ ସେଇଠି କିମ୍ସରେ ଅଛୁ କି ଡାକ୍ତରକୁ ଯାଇ ଦେଖେଇଲ ନା? ମୋ ପାଖରେ ଟାଇମ୍ ନାହିଁ। ତାଙ୍କର ତ ସକାଳୁ 8ଟାରୁ ବାହାରିଯିବ, ସଞ୍ଜ 5:30 ବେଳେ ଆଇବ, କେତେବେଳେ ଦେଖେଇବ?
ଓହୋ, ଦିନ ସାରା ସାଡ଼େ ରହୁଛୁ ନା?
ଖାଲି ଯାହା ଖାଇତେ ଆସୁଛୁ 12ଟା ବେଳେ, ଆଉଛୁ ପଳଉଛୁ, ଆଉଛୁ ପଳଉଛୁ। ଆଉ ସେଇଠି ସେ ରୁମ୍କୁ ଆଉଛୁ ନା, ସେଇଆଡ଼େ ରୁହେ, 5:30 ବେଳେ ରୁମ୍କୁ ଆସେ। ଆଉ ରୁମ୍କୁ କେଉଁଠୁ ଆଇବ? ସେଇନା କହୁଥିଲା ମୁଁ ତା ବାପା ଆସୁନି, ମୁଁ ତା ବାପା ଆସନ୍ତି ର।
ନା, ତ ଛାଡ଼ିବେ ତ ନା?
ନା, ସେ ଆଇଲାକୁ ଯାଇକି ଡିସେମ୍ବର 24 25, ଆଉ 24 ତାରିଖ ହେଇକି ଛୁଟି ପଡ଼ିବ। କହିଲେ, ମୁଁ କହିଲି ହଉ ତାହେଲେ ରହ, ସ୍କୁଲରୁ ଆସୁନି, ଆସିଲେ ଗଲେ ରେମୁଣା ଗଲେ ସେଠି ଦେଖିକି ତୋତେ ମେଡ଼ିସିନଟା କହିଦେଲେ। କହୁଥିଲା ମୁଁ ଏବାଟେ କଲେଜରୁ ପଳେଇବି, ଆଉ କାହିଁ ରୁମ୍କୁ ଯିମି, ସେଇ ଗେଟ୍ ପାଖରେ ତା ମେଡ଼ିସିନ ଷ୍ଟୋରଟା, ସେଇଠୁ ନେଇକି ଯିମି, ଆଉ କିଛି ଖାତା ଫାତା କିଣିବ। ମୁଁ କହିଲି ହଉ। ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ କହିବ। ଆଉ କ'ଣ କରିବୁ କହ? ଗୋଟେ ଜାହାନ ଖାଇଲାଣି ଆଜିକି 2-2.5 ବର୍ଷ ହେଲାଣି।
ହେଁ?
2-2.5 ବର୍ଷ ହେଲାଣି, ଦେଖୁନ ସେ କାଖ ଗୁଲୁଗୁଲି +2 ପାଖରୁ। ଏଇଟା ଚାରିଥର ପାଞ୍ଚ ଥର ବାହାରିଲାଣି। କି ଲୋକ ଚିପୁଛନ୍ତି ଏତେ ଲେଖା ପୂଜ, ଏଟା ସେଟା ବାହାରୁଛୁ, ପୁଣି ଭଲ ହେଉଛି, ପୁଣି ବାହାରୁଛୁ। ଛୁଆଟା ବି କଷ୍ଟ ପାଉଛି।
ଖଣ୍ଡେ କାଟି ଦେଇକି ଦେଇ ଦେଇଥିଲେ ଭଲ ହେଇଥାନ୍ତା।
ସେ ମା, ସେ ଯୁଗ ଗଲାଣି ଲୋ ମା, ସେ ଯୁଗ ଆଉ ତମେ ତ କହୁଛ ବାଳୁଆ କମଳ ପାଖରେ ଗାନ୍ଧି ଦେନ ହବନି, ଏଟାର ହବନି, ଏଟାର ବି ହେଇଛି ଦିଟାର।
ଆଁ?
ଦିଟାର ଏମିତି ବାହାରିଛି, ଆଉ ସେ ଗୋଟାର ହବ ନା? ଆଉ ସେ ଯୁଗ ଗଲାଣି ମା। ଆଉ ସେ ଯୁଗ ହଁ, ଦି କାଖରେ ହେଇଛି।
ତା ଦି କାଖର?
ଛୁଆଟା କଷ୍ଟ ପାଉଛୁ, ଲେଖୁଛୁ, ଇଏ ସବୁ କରୁଛୁ। ମୁଁ ତା ବାପା ଆସୁନି, କହିବି କ'ଣ କରିବୁ। ଆଜି ତମର ଅଧଘଣ୍ଟେ ଲେଟ୍ ସ୍କୁଲ ଛୁଟି ହେଲା ନା? ଏବେ ମୁଁ କ'ଣ କରୁଛି କହିଲେ, ମୁଁ ଆଉ ଚା ଦେମିନି ଛୁଆମାନେ, ମୋତେ ବବିତା ଗାଳି ଦେଲେ, ତମେ ତ ପିଉଛ ପିଉଛ, ଛୁଆ ଗୁଡ଼ା କାହିଁକି ଦଉଛ? ପାଖିଟା ବେଳେ ଅଧେ ପିଇବ, ମୁଁ ନହେଲେ ସବୁବେଳେ ଦଉନି। ସେ ବିସ୍କୁଟ ଖାଇବ।
ପିଉନି, ମୁଁ ଟ୍ୟୁସନ ଯାଉଛି, ଖାଲି ଆଜି ଗୋଟେ ଦିନ ପିଇ ଦଉଛି।
ସିଏ ବି ପିଇବ, ତାକୁ ଦିଏନି। ବବିତା କାଲି ମୁଁ କମେଣ୍ଟରେ ରିପ୍ଲାଏ ବି ଦେଇନି, ଆଜି ପୁରା ଭିଡ଼ିଓରେ କହିଦେଉଛି। ପାଣି ପିଇ ସାରିଲେଣି, ଟିକେ ଚା। ଓହ, ସେଠି ବିସ୍କୁଟ ଖାଇଦେବ, ଖାଇ ଖାଇ ଦେଇ ପଳେଇବ। 4ଟା ବେଳେ ଟିକେ ପିଠା ଖାଇଥିଲି ନା, ଆଉ ଭୋକ ବି ଲାଗୁଛି, ହେଲେ ଇଚ୍ଛା ହେଉନି କିଛି ଖାଇବାକୁ। ମୁଢ଼ି ତ ଆଜି ଖାଇବିନି, କାଲି ବି ମୁଢ଼ି ଖାଇବିନି। ରାତିରେ ରୁଟି କରିଦେବି। ଏମାନଙ୍କ ପାଇଁ ପିଠା ହେଇଯିବ, ପାଖି ତା ବାପା, ପାଖିର ଆଉ ତା ମାଆଙ୍କର। ମୋର ଫ୍ରିଜ୍ରେ ଅଛି ଅଟା ଗୁଡ଼ା। ମା ବିସ୍କୁଟ ଖାଇସାରିକି ଅଟା ଗୁଡ଼ା ଥାଳିଆଟା କାଟିଦେବୁ। ଯାଇଥିଲି, ମୋର ଖିଆଲ ନାହିଁ। ଆଉ ବାଲେଶ୍ୱର ଭାଷା ବାହାରିଲା ଦେଖୁଛନ୍ତି, ଖିଆଲ।
ମନେ ନାହିଁ।
ମନେ ନାହିଁ ଆମର, ଖିଆଲ ନାହିଁ ଆମର। ଖିଆଲ କୋଉଟା ବେଶୀ ଖିଆଲ କୋଉ। ଆଉ ଆଜି ମୁଁ କ'ଣ ଘୋଡ଼ିଛି? ଆଜି ମୁଁ କ'ଣ ଘୋଡ଼ିଛି? ଲୁଙ୍ଗି। ମୁଁ ଯେତେବେଳେ ସାନ ଥିଲି ନା, ମୋ ଖୁଡ଼ି କୁହେ, ଧୋତି ଡବଲ ପରସ୍ତ କରିକି ଧୋତିକୁ ଯଦି ଘୋଡ଼ିବୁ ବଡ଼ ଗରମ। ସେ ଧୋତି ଗୁଡ଼େ ମୋ ଖୁଡ଼ି। ଆଉ ଲୁଙ୍ଗି ବି ଘୋଡ଼େ ମୋ ଖୁଡ଼ି, ପିନା ମାଉସୀ ମା। ଆଉ ମୋତେ ଲୁଙ୍ଗି ବାହା ହେଇକି ଆସିଲା ପରେ ସେଠି ବି ଗାଁରେ ବି ବହୁତ ଘୋଡ଼ନ୍ତି ଆମର ବାପଘର। ଲୁଙ୍ଗି ବହୁତ ଗରମ, ମୋତେ ବହୁତ ଆରାମ। ଯେତେ ଶୀତ, ଯେତେ ଚାଦର ଯାହା ବି କୁହନ୍ତୁ, ମୁଁ ପ୍ରାୟତଃ ଲୁଙ୍ଗି ଘୋଡ଼େ। ତ ମୋ ପାଖି କହୁଛି, ତୁ ଲୁଙ୍ଗି ଘୋଡ଼ିକି ମାମା ଭିଡ଼ିଓ କରୁଛୁ ନା ଲୋ, ଲୋକ କିସ କହିବେ ଲୋ? କାହା କହିବାର କ'ଣ ଅଛି? ମୋ ଚଳଣି ଯେମିତି ସେଇଟା ମୁଁ ହିଁ ଆପଣଙ୍କୁ ଦେଖେଇବି। ଆଉ ଖାଲି ଫର୍ମାଲିଟି ମେଣ୍ଟେନ୍ କରିକି ଦେଖେଇବାଟା ଠିକ୍ ନୁହଁ ମୋ ପାଇଁ। ନା, ମୋ ବେଶୀ ଖାଇବିନି। ମୋ ପାଇଁ ମାନେ ମୋତେ ଭଲ ଲାଗେନି। ଆରେ ମୁଁ ତ ଏମିତି ଚଳିବୁ, ଖାଲି ଭିଡ଼ିଓକୁ ଟିକେ ଦେଖିବି ବୋଲି ଏଟା ଖୋଲି ଦେଇକି ଚାଦର ଘୋଡ଼ିକି ମୋ ଦେହରେ ସେଇଟା ହେଇପାରିବନି। ଆପଣମାନେ ବି ଜାଣିଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମରୁ ଦେଖୁଛନ୍ତି, ପ୍ରଥମରୁ ଯେଉଁମାନେ ମୋ ସବସ୍କ୍ରାଇବର, ମୋ ଚଳଣି ଯେମିତି ସେଇଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇବି। ଲୁଙ୍ଗିଟା ଘୋଡ଼ିଛି, କାହିଁ କାଢ଼ିବି? ମୁଁ ଘୋଡ଼େ। ଆଉ ତୋର ଲାଜ କ'ଣ କିଛି ଅଛି ନା ଲାଜ? ବଗ କଥା। ମୁଁ ସନ୍ଧ୍ୟା ହେଲା ମାନେ ଓହୋ, ମୋତେ ଭାରି ଶୀତ ଆକ୍ଚୁଆଲି। ନିଲୁ, ଶୀତ ଲାଗୁଛ ନା ଧନ? ବହୁତ, ଆଜି ବହୁତ ଶୀତ। ସକାଳୁ ସକାଳୁ କାଲି ଯେମିତି, ମାନେ ଆଜି ସକାଳୁ ଉଠିକି ଯେ ପୂଜା କଲେ ଯେମିତିକା ପବନ ଦେଉଥିଲା, ସନ୍ଧ୍ୟାବେଳେ ପବନ ଦେଉନି, ହେଲେ ଶୀତ। ଦ୍ୱିପହରେ ଟିକେ ମସ୍ତ ଶୋଇଯାଇଥିଲି। ପାଖିଟା ମୋର ଶୋଇନି। ହଁ, ପିଉଛୁ। ପାଖିଟା ମୋର ଶୋଇନାହିଁ।
ସ୍କୁଲ ଯାଇଛି।
ସେ ତାର ପାଠ ପଢ଼ା ସାରି ସାରିଲାଣି। ଆଜି ବହୁତ ଚାଲାକ। ସିଆଡ଼ୁ ଆସି ମନ୍ଦିରରୁ କହିଲା, ମାମା ଚାଲିଆ ବସି କରିବା। ତା ପାଠ ପାଠ ସାରି ସାରିଲାଣି। ଏବେ ଦୁଇ ଜଣ ଟିକେ ବିଜ୍ଞାନ ସାମାଜିକ ପଢ଼ିବ।
ମୁଁ ସବୁ ତିନିଟା ବହି ଖୋଲିଦେଇ, ଯେଟା ମତେ ଡାକିବ ପାଖି ଦିଦି ମୋ ପାଖକୁ ଆସ, ମତେ ପଢା, ସେଇଟା ଖୋଲିବ।
ସେଇଟା ପଢ଼ିବେ। ଆଉ ନିଲୁ, ଗଲାବେଳେ ମୋତେ ଖାତା ଦେବୁ, ତୋତେ ହୋମୱାର୍କ ଦେଇଦେବି। ହଁ, ଆଉ ଗଲାବେଳେ ନେଇକି ଯିବୁ ନା କିଏ ଦେଇଦେବି। ଦେଇଦେଇ ସାରିଲା ପରେ ଟିକେ ଡାଲମା କରିଦେବି, ତାଙ୍କର ପିଠା।
ପିଇଲେ ଥଣ୍ଡା।
ତାଙ୍କର ପିଠା, ମୋର ରୁଟି ହେଇଗଲା। ଆଉ ଭିଡ଼ିଓ ଲଙ୍ଗ୍ କରିବାନି। କେତେ କ'ଣ ହେଲାଣି ଭଗବାନ ଜାଣେ। ଯେତେବେଳେ ଏଡ଼ିଟିଂ କରିବି ସେତେବେଳେ ଜଣାପଡ଼ିବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା।
ନମସ୍କାର। ଚା ପିଇବେ ତ ଆସନ୍ତୁ।